ହାଏ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଆଜି ଆପଣଙ୍କୁ ରେଲୱେରେ ଏକ ବଡ଼ ନିଯୁକ୍ତି ପଳେଇ ଆସିଛି ଟିକଟ କଲେକ୍ଟରରେ ଆପଣଙ୍କୁ। ତେବେ ଏଥିରେ ଯଦି ଆପଣ ଦଶମ +2 ଟିଏ ପାସ୍ କରିଥିବେ, ଯାହାକୁ ଆପଣଙ୍କ ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ। ତେବେ ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରେ ମଧ୍ୟ ନୋଟିଫିକେସନ୍ ବାହାରି ଆସିଛି, ଯେଉଁଟାକି 23/10/2019 ଠାରୁ ଆରମ୍ଭ ହୋଇକି 20/11/2019, ମାନେ ନଭେମ୍ବର ମାସ 20 ତାରିଖ ରହିଛି ଲାଷ୍ଟ ଡେଟ୍। ଆପଣ ଯାହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତେବେ ନୋଟିଫିକେସନଟି କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତାହା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ସାଉଥ ୱେଷ୍ଟର୍ଣ୍ଣ ରେଲୱେ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆସିଛି। ତେବେ ଏଥିରେ ପୋଷ୍ଟ କ'ଣ ଦେଖିପାରୁଥିବେ, 160ଟି ପୋଷ୍ଟ ରହିଛି, ଯେଉଁଟାକି ସିନିୟର କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ 5 ଲେଭେଲ୍ ହିସାବରେ 226ଟି ପୋଷ୍ଟ ରହିଛି କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ଲେଭେଲ୍ 3ରେ। ତେବେ ଏଥିରେ କେଉଁଥିରେ କେତେ ଗୋଟି ପୋଷ୍ଟ ରହିଛି, ଆମେ ତାହା ମଧ୍ୟ ଦେଖିନେବା। ସିନିୟର କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ ଏଠି ଆପଣଙ୍କୁ ଅନରିଜର୍ଭରେ 82ଟି, ଏସ୍ସିରେ 23ଟି, ଏସ୍ଟିରେ 12ଟି, ଓବିସିରେ 43ଟି, ସର୍ବମୋଟ 160ଟି। କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆବେଦନ କରିବେ ନା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ ଡିଗ୍ରୀ କରିଥିବେ, any stream, arts, science, commerce, ସେମାନେ ଆବେଦନ କରିପାରିବେ। କିନ୍ତୁ ଏଥିରେ ଆପଣ ସିଲେକ୍ଟ ହେବ କ'ଣ ନା ଆପଣ ଯେଉଁ ସିବିଟି ମାଧ୍ୟମରେ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, ତାହା ସହିତ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଦ୍ୱିତୀୟତଃ ଯେଉଁଟା ରହିଛି ଆପଣଙ୍କର କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ, ଏଠି ଆପଣଙ୍କୁ ଅନରିଜର୍ଭରେ 115ଟି, ଏସ୍ସିରେ 34ଟି, ଏସ୍ଟିରେ 17ଟି, ଓବିସିରେ 60ଟି, ଟୋଟାଲ୍ ଏମିତି 226 ଗୋଟି ପୋଷ୍ଟ ଅଛି, ଯାହାର କ୍ୱାଲିଫିକେସନ୍ ରହିଛି +2। ଯେଉଁମାନେ ଜେନେରାଲ କ୍ୟାଟେଗୋରୀରେ 50% ରଖି ପାସ୍ ଆଉଟ୍ ହୋଇଥିବେ। କିନ୍ତୁ ଯେଉଁମାନେ ଏସ୍ସି ଏସ୍ଟି ରହିଲେ ଖାଲି ନର୍ମାଲ ପାସ୍ ହୋଇଥିଲେ ଚଳିବ, ଆପଣଙ୍କ ପାଇଁ କୌଣସି ମାର୍କସ୍ ଯେଉଁ ପରସେଣ୍ଟ ଦରକାର ନାହିଁ। କିନ୍ତୁ ଯେଉଁ ଜେନେରାଲ କ୍ୟାଟେଗୋରୀ ରହିଲେ, ଯଦି +2 ଠାରୁ ଅଧିକ ହାୟର ଏଜୁକେସନ୍ କିଛି ଥିବ, ତେବେ ସେମାନଙ୍କ ପାଇଁ ମଧ୍ୟ କୌଣସି ପରସେଣ୍ଟ ମଧ୍ୟ ଦରକାର ବି ନାହିଁ। ଏଠା ବି ମଧ୍ୟ ଆପଣଙ୍କୁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହିଛି। ତେବେ ଏହାର ସମସ୍ତ ଏଜ୍ ଲିମିଟ୍, ଯେଉଁଟାକି ଆପଣଙ୍କର ଜେନେରାଲ ରହିଛି 18ରୁ 42, ଓବିସି ମାନଙ୍କର 18ରୁ 45, ଏସ୍ସି ଏସ୍ଟିରେ 18ରୁ 47 ରହିଛି 1/1/2020 ସୁଦ୍ଧା। ଯଦି ଆମେ ଡେଟ୍ ଅଫ୍ ବାର୍ଥ ହିସାବରେ ଦେଖିବା, ତାହା ମଧ୍ୟ ଦେଇଦେଇଛି ଏଜ୍ ଗ୍ରୁପ୍ରେ, ଯେଉଁଟାକି ଅନରିଜର୍ଭରେ 1/1/1978 ମସିହା ପରଠାରୁ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ଆବେଦନ କରିପାରିବେ। ଓବିସି କ୍ୟାଟେଗୋରୀର 1/1/1975 ପରଠାରୁ ଯେଉଁମାନେ ଆବେଦନ କରିଥିବେ, ସେମାନେ ଆବେଦନ କରିବେ, ଯେଉଁଟାକି 18ରୁ 45। ଏସ୍ସି ଏସ୍ଟିର 1/1/1973 ମସିହା ପରଠାରୁ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ମଧ୍ୟ 18ରୁ 47 ବର୍ଷ ରହିଛି। ଯେଉଁଟାକି ଆପଣ ଯେଉଁ ଏଜ୍ କାଲକୁଲେସନ୍, ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର school leaving certificate, transfer certificate, ଏଇ ମାଧ୍ୟମରେ ଆପଣଙ୍କୁ ଦେଖାଯିବ। ଏଠି କୌଣସି ଆଧାର କାର୍ଡ଼, ଭୋଟର କାର୍ଡ଼ ମଧ୍ୟ କାମ କରିବ ନାହିଁ। ତେବେ ଆଉ ସବୁ କ'ଣ ରହିଛି ଆମେ ଦେଖିନେବା। ଆପ୍ଲିକେସନ୍ ଫି, ଯେଉଁଟାକି କୌଣସି ପଇସା ନାହିଁ, ମାଗଣାରେ ଆପଣ ସମ୍ପୂର୍ଣ୍ଣ ଆବେଦନ କରିବେ। ଆବେଦନ କରିବା ପାଇଁ ଅନଲାଇନ୍ ମୋଡ଼୍ରେ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, www.rrchubii.in, ଯାହାକି ଆପଣଙ୍କୁ 23/10/2019ରୁ 20/11/2019, ଏକ ମାସ ପାଖାପାଖି ସମୟ ଅଛି। ଆପଣ ଏହି ମଧ୍ୟରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ବହୁତ ବଢ଼ିଆ ନିଯୁକ୍ତି, ଯେଉଁଟାକି ଆପଣ ଟିକେଟ୍ କଲେକ୍ଟର ମଧ୍ୟ ପଳାଇ ଆସୁଛି। ଆପଣ ଆରାମସେ ଟିଟି ସମସ୍ତେ ଜାଣିଥିବେ, ସେଇଥିରେ ଆପଣଙ୍କୁ ମଧ୍ୟ ନିଯୁକ୍ତି ରହୁଛି। ତେବେ ଆପଣ ଏହାକୁ ଅନଲାଇନ୍ରେ କିପରି ଆପ୍ଲାଏ କରିବେ, ତାହା ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି। ଯଦି ଆପଣ ଇଚ୍ଛୁକ, ତେବେ ନିହାତି ପିଡିଏଫ୍ଟି ଭିଜିଟ୍ କଲେ ଆପଣ ଜାଣିପାରିବେ। ଆପଣ ପ୍ରଥମେ ୱେବସାଇଟ୍କୁ ଯିବେ, ତାପରେ କ'ଣ କରିବେ, ସବୁକିଛି ମଧ୍ୟ ଡିଟେଲ୍ସରେ ଲେଖିଦେଇଛି। ମେଲ୍ ଆଇଡି ଦରକାର, ମୋବାଇଲ ନମ୍ବର ଦରକାର, ତ କ'ଣ କ'ଣ ଦରକାର ସେସବୁ ମଧ୍ୟ ଲେଖିଦେଇଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ମୁଁ ଆପଣଙ୍କୁ କହି ରଖିଲି। ସିବିଟି, ଯେଉଁଟାକି କମ୍ପ୍ୟୁଟର ବେସ୍ ଟେଷ୍ଟ ଥିଲା, ସେ ମାଧ୍ୟମରେ ଆପଣଙ୍କୁ ଏଠି ସିଲେକ୍ସନ୍ କରାଯିବ। ତାପରେ ଆଉ ସବୁ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଲାଷ୍ଟରେ ଆସୁଛି ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼। ଦେଖିପାରୁଥିବେ, ଏଇ ଯେଉଁ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଯେଉଁ ରହିଛି, ସିବିଟି ଟେଷ୍ଟ ଯେଉଁ ରହିଛି, ତାର 2 ସପ୍ତାହ ପୂର୍ବରୁ ଆପଣଙ୍କୁ ଇ ଆଡ଼ମିଟ୍ କାର୍ଡ଼ ମିଳିଯିବ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣ ସେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ବାସ୍, ଏହିପରି ଭାବରେ ଥିଲା ଇନଫର୍ମେସନ୍, ଅଧିକ କିଛି ନାହିଁ। ଯାହା ଥିଲା ମୁଁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆପଣ ଇଚ୍ଛୁକ, ନିହାତି ଡାଉନଲୋଡ଼ କରିକି ଦେଖିପାରିବେ। ତ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ ତ କରିଦିଅନ୍ତୁ ଆଉ ଆପଣ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିକି ମଧ୍ୟ ଭିଡ଼ିଓକୁ ଜଣାଇ ଦିଅନ୍ତୁ କି ହଁ ଭାଇ, ଏମିତି କିଛି ଜବ୍ ପଳେଇ ଆସିଛି ରେଲୱେ ତରଫରୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।